ରାତି ପାଇଲେ କିନ୍ତୁ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଗୋଟେ ରାକ୍ଷୀ ହେଲେ ବି ବିକା ହଉନି। କ'ଣ ହେଇଛି ଏ ବର୍ଷ କେଜାଣି? ମାନେ ରାକ୍ଷୀ ପାଇଁ ବି ଗୋଟେ ଲୋକ ବି ଆସୁନାହାନ୍ତି ରାକ୍ଷୀ ପାଇଁ। ଦେଖୁନାହାନ୍ତି, ରାକ୍ଷୀ କେମିତି ସବୁ ଥୁଆ ହେଇଛି। ସବୁ ରାକ୍ଷୀ ଲାଗିକି ଅଛି, ଗୋଟେ ବି ରାକ୍ଷୀ ବିକା ନାହିଁ, କିଛି ନାହିଁ। ଏ ସବୁ ଷଣ୍ଢ ରାକ୍ଷୀ ଲାଗି ଅଛି, କବାଟରେ ଝୁଲୁଛି କି କାନ୍ଥରେ ଝୁଲୁଛି। ଆଉ ବଳଦ ଷଣ୍ଢ ରାକ୍ଷୀ ବି ଥୁଆ ହେଇଛି। ସେ ହେଉଛି ଷଣ୍ଢ ରାକ୍ଷୀ, ଷଣ୍ଢ ରାକ୍ଷୀ ଥୁଆ ହେଇଛି। ମାନେ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି, ଆଉ 2-3 ଦିନ ରାକ୍ଷୀ ପୂର୍ଣ୍ଣିମା ଆସି ନେଇଗଲେ ହୁଅନ୍ତାନି, ସବୁ ସରିଯାନ୍ତା ନା ନାହିଁ? ଆଉ ରହିଲେ କେତେ କଷ୍ଟ ଲାଗିବ ସବୁ। ଦେଖୁନାହାନ୍ତି, ଏ କ'ଣ ଖରାପ ରାକ୍ଷୀ ଅଛି? ମାନେ ଏଗୁଡ଼ାକ ପସନ୍ଦ ହେଉନି। 10-20 ଟଙ୍କା ଜିନିଷ ତଥାପି ପସନ୍ଦ ହେଉନି। ବଳଦ ରାକ୍ଷୀ ଥୁଆ ହେଇଛି, ଏଠୁ ବଳି ଯାଇଛି। ଟୋଟାଲ ଲୋକ ଫାଙ୍କା, ଦୋକାନରେ କେହି ବି ଲୋକ ନାହାନ୍ତି। ଦେଖୁନାହାନ୍ତି, ଟୋଟାଲ ଫାଙ୍କା। ଖାଲି ମୁଁ ଏକୁଟିଆ ଯାହା ବୁଲିବି, ବାନା ବାତରା ହେଇଛି, କେହି ଆସୁନାହାନ୍ତି। ଇଏ ବି ଡଲ୍ ବି କାନ୍ଦୁଛି, ଶୋଇଛନ୍ତି ଏଠି। ଏ ତିନିଟା ବି ଶୋଇଛନ୍ତି। ରାକ୍ଷୀ ପାଇଁ ରାକ୍ଷୀ ଯାଇଥିଲେ, ଏ ବି ରାକ୍ଷୀ। ଆଉ ଏ ଡବା ରାକ୍ଷୀ ଇଏ ବି ସେମିତି ଥୁଆ ହେଇଛି। କ'ଣ କରିବ? ବେପାର ତ ମାନ୍ଦା, କ'ଣ କରିବ? ମାନେ ଟୋଟାଲ ବେପାର ନାହିଁ। କେହି ବି ଗୋଟେ ଆସନ୍ତୁ, କେହି ବି ଆସୁନାହାନ୍ତି। ପଡ଼ିଆ ଫାଙ୍କା, ଦୋସ୍ତ ରାସ୍ତାଘାଟ ସବୁ ଫାଙ୍କା, କେହି ବି ଗୋଟେ ନାହାନ୍ତି କୋଉଠି। ରାକ୍ଷୀ ଦୋକାନ ଏମିତି ସବୁ ଚାଲେ? ହାଟ୍, ଆଉ ଦୋକାନ ଫୋକାନ କରି କିଛି ଲାଭ ନାହିଁ। ଚାଲ, ଏଥର ମାଟି ବୋହିବାକୁ ଯା। ଯା ଜନ ଯା ଯା ଜନ। ଓଡ଼ିଆ କ'ଣ ରାକ୍ଷୀ ଦୋକାନ କରିବ? ଆଉ କିଛି ଦୋକାନ ନାହିଁ। ଦୋକାନ ଫୋକାନ ପଡ଼ିଛି ସବୁ, ଦେଖୁନାହାନ୍ତି, ଦୋକାନ ଚାରିଆଡ଼େ ଫାଙ୍କା, କେହି ଗୋଟେ ବି ନାହାନ୍ତି। ଏକୁଟିଆ କ'ଣ କରିବି ବସି ବସିକି? ଯାଉଛି ଘରକୁ ଯିବି। ଗୋଟେ ତ କାମ ଧାମ କିଛି ନାହିଁ, ଯାଉଛି ଘରକୁ ଯିବି।